ଯେମିତି ଗାଇଜ ଦେଖିପାରୁଛନ୍ତି, ଯଦି ସାର୍ଙ୍କ ପାଖରୁ ଆପଣ ପ୍ରଡକ୍ଟ କିଣିକି ନେଇକି ଆପଣଙ୍କ ଘରେ CCTV setup କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷର କମ୍ପ୍ଲିଟଲି ସର୍ଭିସିଂ ଫ୍ରି ମିଳୁଛି, ଯେଉଁଟାକି ଅଲଗା କେଉଁ ଜାଗାରେ ମିଳେନି। ଆପଣଙ୍କୁ ଯାହା ବି ପ୍ରଡକ୍ଟ ଡ୍ୟାମେଜ୍ ହେବ କିମ୍ବା ଯାହା ବି ହେବ, ୱାରେଣ୍ଟି ବି ଆପଣଙ୍କୁ ଗୋଟେ ବର୍ଷର ମିଳୁଛି, ଯେଉଁଟାକି ଆପଣଙ୍କୁ ଭାଇ ହେଲ୍ପ କରିପାରିବେ ସବୁ ପ୍ରଡକ୍ଟରେ।
ପାଇବେନି। ଆମର ସେମିତି କିଛି ଫର୍ଜା ଜିନିଷ ଏଠି ନାହିଁ। ଜେନ୍ୟୁନ୍ ଜିନିଷ ପାଇବେ, ଆଫ୍ଟର ବିଲ୍ ପାଇବେ, ମତଲବ GST bill after ଆପଣ ପାଇପାରିବେ। ମେନଲି ମାର୍କେଟରେ ଚାରି ପାଞ୍ଚଟା କମ୍ପାନୀର ଆପଣ ୟୁଜ୍ ଦେଖିପାରିବେ। ମେନଲି ସିପ୍ଲସ୍ କମ୍ପାନୀ ହଉ, ହିକ୍ଭିଜନ କମ୍ପାନୀ ହଉ, ଦାହୁଆ ହଉ, ଆପଣଙ୍କର ପ୍ରାମା ହଉ, ଏଇ ବେସିକାଲି ଆପଣଙ୍କର ମାର୍କେଟରେ କମ୍ପାନୀ ଯୋଉଟା ଚାଲୁଛି, କମ୍ପାନୀରେ ରେଟ୍ ଅନୁସାରେ, ଆପଣଙ୍କର ପ୍ରାଇସ୍ ଅନୁସାରେ କ୍ୱାଲିଟି ବେଷ୍ଟ ଆପଣ ପାଇପାରିବେ। ସାର୍, ଡୋମେଷ୍ଟିକ କରୁଛୁ, ଆପଣଙ୍କର ଅଫିସିଆଲ କରୁଛୁ, ଆପାର୍ଟମେଣ୍ଟ କରୁଛୁ, ଏନିଥିଙ୍ଗ ଆପଣଙ୍କ ଗୋଟେ କଷ୍ଟମର ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମେ ସବୁ ପ୍ରକାର କାମ ଆମେ କରୁଛୁ।
ସୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ରାଜମହଲରୁ ଶିଶୁ ଭବନ ଆଡ଼କୁ ଯିବା ରୋଡ଼, ମେନ୍ ରୋଡ଼ ଏଇଟା ଗୋଟେ। ତ ୟାର ଠିକ୍ ଫ୍ରଣ୍ଟରେ ଆପଣମାନଙ୍କୁ ଗୋଟେ ଗଳି ଦେଖିବାକୁ ମିଳିବ। ଦେଖନ୍ତୁ, ଯେମିତି ଲେଖା ହେଇଛି ହାଭେଲ୍ସ ଅଛି, ପ୍ୟାରିସ୍ ବେକରୀ ଅଛି। ସେଠି ଗୋଟେ ଦୂରରୁ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଲେକ୍ଟ୍ରୋନିକ୍ସ ଦୋକାନ ସବୁ ଅଛି। ଆଉ ବାକି ଏଠି ଦେଖନ୍ତୁ, ଏଠି ପ୍ୟାରିସ୍ ବେକରୀ ଅଛି। ପ୍ୟାରିସ୍ ବେକରୀ ପାଖରେ ହାଭେଲ୍ସରେ ଗୋଟେ ସୋରୁମ୍ ଅଛି ଆଉ ୟୁନିୟନ୍ ବ୍ୟାଙ୍କ ବି ଅଛି। ତ ଆପଣଙ୍କୁ ଇଜି ହେଇଯିବ ପାଇବା ପାଇଁକି। ପ୍ୟାରିସ୍ ବେକରୀ ହେଲା ସବୁଠୁ ବଡ଼ ପଏଣ୍ଟ ଗୋଟେ ଏଇଠି। ସୋ ସେଇ ଗଳିରେ ଆପଣ ଟିକେ ଜଷ୍ଟ ଆଗକୁ ଆସିବେ। ଆଗକୁ ଆସିଲେ ଆପଣମାନଙ୍କୁ ଆପଣଙ୍କର ଡେଷ୍ଟିନେସନ୍ ମିଳିଯିବ, ଯେଉଁଟାକି ଗାଇସ୍ ଆପଣମାନେ ଉପରେ ଦେଖିପାରୁଛନ୍ତି, ଏଇଟା ହେଲା ଟ୍ରଷ୍ଟ କମ୍ପ୍ୟୁଟର। ଏଠି ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, ବୋର୍ଡ଼ ଲଗାଇଛି ଟ୍ରଷ୍ଟ କମ୍ପ୍ୟୁଟର୍ସ। ଏଠି CCTV camera, computer, laptop, accessories ସବୁ ଆପଣଙ୍କୁ ମିଳିବ। ତ ଆମେ ଏଠି ଗୋଟେ ଦେଖନ୍ତୁ, ଏଇଟା ଉପର ଫ୍ଲୋରରେ ଆକ୍ଚୁଆଲି ଅଛି ସେ ଦୋକାନଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟଲି। ତ ଉପର ଫ୍ଲୋରକୁ ଯିବା ପାଇଁ ଏଠି ଗୋଟେ ରାସ୍ତା ଅଛି, ଗୋଟେ ଛୋଟିଆ ସିଡ଼ି ରାସ୍ତା ଅଛି। ତ ଆପଣଙ୍କୁ ଏଇ ରାସ୍ତାରେ ଆଗକୁ ଯିବା ପାଇଁ ପଡ଼ିବ। ଆଗକୁ ଗଲେ ଆପଣମାନଙ୍କୁ ଆପଣଙ୍କର ଡେଷ୍ଟିନେସନ୍ ମିଳିଯିବ, ଯେଉଁଠିକି ଆଜି ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ବେଷ୍ଟ ଭିଡ଼ିଓ ପାଇଁ ଯାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ନଲେଜ ଜାଣିବାକୁ ମିଳିବ। Hello guys, welcome to Effective Blogging Odia. ମୁଁ ଜୟଦୀପ, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ଜବରଦସ୍ତ ଆଉ ମସ୍ତ ଭିଡ଼ିଓ। ଯେମିତିକି ଗାଇସ୍, ଆମେ ବହୁତ ଦିନ ପୂର୍ବରୁ CCTV ର ଗୋଟେ ଭିଡ଼ିଓ ବନେଇଥିଲୁ। ଆପଣମାନଙ୍କର ବହୁତ ଭଲ ପାଇବା ମିଳିଥିଲା ସେଇ ଭିଡ଼ିଓରେ। ଆଉ ଆପଣମାନେ କମେଣ୍ଟ କରିଥିଲେ ଯେ ଭାଇ, ଆମ ପାଇଁ ଆହୁରି ବହୁତ ଭଲ ଭଲ ଜାଗାକୁ ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ, ଯୋଉଠି ସବୁଠୁ ବେଷ୍ଟ ପ୍ରଡକ୍ଟ ମିଳୁଥିବ ଆଉ ଭଲ କ୍ୱାଲିଟିର ପ୍ରଡକ୍ଟ ମିଳୁଥିବ। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଭାଇଙ୍କ ପାଖରେ। ସୋ ହ୍ୟାଲୋ ଭାଇ, welcome to Effective Blogging Odia.
Thank you so much.
କେମିତି ଅଛନ୍ତି?
ବହୁତ ବିନ୍ଦାସ।
ଓକେ, ତ ଆପଣଙ୍କ ନାଁ ଫାଷ୍ଟ କୁହନ୍ତୁ।
ମୋ ନାଁ ହେଲା ତ୍ରିଲୋଚନ ସାହୁ। ମୋ କମ୍ପାନୀ ନେମ୍ ହେଲା ଟ୍ରଷ୍ଟ କମ୍ପ୍ୟୁଟର ସଲ୍ୟୁସନ। ଆଉ ଏ ବର୍ତ୍ତମାନ ଅବସ୍ଥିତ ଆପଣଙ୍କର ବାପୁଜୀ ନଗର, SR 6, ଆପଣ in front of Union Bank, ଆପଣଙ୍କ ସାଇଡ୍ ରହିବ ଆପଣଙ୍କର ନିୟର ଆପଣଙ୍କର ପାତ୍ର ଇଲେକ୍ଟ୍ରୋନିକ୍ସ।
ସୋ ଗାଇଜ, ଯଦି ଆପଣଙ୍କର କିଛି ଆଡ୍ରେସରେ ଡାଉଟ୍ ହେଉଛି, ଆମେ ଆମ ଭିଡ଼ିଓ ଡେସ୍କ୍ରିପସନରେ ପ୍ରପର ଭାଇଙ୍କର ଆଡ୍ରେସ ଦେଇଦେବୁ ଆପଣମାନଙ୍କୁ। ତା ସହିତ ଭାଇଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ଆମ ସ୍କ୍ରିନ୍ ତଳେ ନହେଲେ ଉପରେ କୋଉଠି ଗୋଟେ ଚାଲୁଥିବ ଦେଖନ୍ତୁ। ଡାଇରେକ୍ଟଲି ସେ ସ୍କ୍ରିନ୍ରେ କଣ୍ଟାକ୍ଟ କରିକି ବି ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ସୋ ଯେମିତିକି ଆପଣ ଦେଖୁଛନ୍ତି, ଆମର ଆଜିର ସେଗମେଣ୍ଟ ହେଲା CCTV camera. Variety ଟାଇପ୍ର CCTV camera ଅଛି। ଯେଉଁମାନଙ୍କର ରିକ୍ୱାରମେଣ୍ଟ ଥାଏ ନିଜ ଘର ପାଇଁ ପର୍ସନାଲି ଅର୍ ଆମର କିଛି ଇନଷ୍ଟିଟ୍ୟୁସନ ପାଇଁ କି ଅଫିସ ପାଇଁ କି, ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଭାଇ, ଆପଣ କ'ଣ ମାନେ କେବଳ ଡୋମେଷ୍ଟିକ ନା ଅଲଗା ପର୍ପଜରେ ବି ଦଉଛନ୍ତି?
ଆମେ ସାର୍ ଡୋମେଷ୍ଟିକ କରୁଛୁ, ଆପଣଙ୍କର ଅଫିସିଆଲ କରୁଛୁ, ଆପାର୍ଟମେଣ୍ଟ କରୁଛୁ, ଏନିଥିଙ୍ଗ ଆପଣ ଗୋଟେ କଷ୍ଟମର ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମେ ସବୁ ପ୍ରକାର କାମ ଆମେ କରୁଛୁ। ଆପଣଙ୍କର ଆଫ୍ଟର ସର୍ଭିସ ବି, ସେଲ୍ ସବୁ ଆମେ ରଖୁଛୁ ଆମେ।
ସର୍ଭିସ ବି? ଓକେ, ମାନେ ପ୍ରଡକ୍ଟ ସେଲ୍ ବି କରୁଛନ୍ତି ପ୍ଲସ୍ ସର୍ଭିସ ବି?
ହଁ, ସେଲ୍ ଆଫ୍ଟର ସର୍ଭିସ। ଆମ ଦିଟାକ ପିଲା ଅଛନ୍ତି, ସ୍ୱତନ୍ତ୍ର ପ୍ରଫେସନାଲ ପିଲା ଆମର ଅଛି। ଆମର ରହିକି ଡୋମେଷ୍ଟିକ ଆମେ ପ୍ରପୋଜ ଦଉଛୁ, ଡୋମେଷ୍ଟିକ ସର୍ଭିସ ଦଉ, ସବୁ କିଛି ଆମେ ଦଉଛୁ।
ଓକେ, ତ ବେସିକଲି ଲୋକମାନଙ୍କର ଆଇଡିଆ ନଥାଏ ଯେ କେମିତି ଗୋଟେ CCTV camera କିଣିକି ଲଗେଇବେ ଘରେ, ତ ତା ପାଇଁ ସେଟଅପ୍ ପାଇଁ କ'ଣ କ'ଣ ପ୍ରଡକ୍ଟ ସବୁ ଦରକାର ପଡ଼େ। ତ ସେଟା ଓଭରାଲି ଆମ ଦର୍ଶକମାନଙ୍କୁ ଗୋଟେ ଆଇଡିଆ ଦେଇ ଦିଅନ୍ତୁ ଯେ ସେ ଯଦି ଗୋଟେ ନର୍ମାଲ ଘରେ ଯଦି ଲଗେଇବା ପାଇଁ ଚାହିଁବେ, ତାହେଲେ ତାଙ୍କୁ କେମିତି କ'ଣ ପ୍ରଡକ୍ଟ କିଣିବା ପାଇଁ ପଡ଼ିବ, କ'ଣ କ'ଣ ପ୍ରାଇସ୍ ସବୁ ଆସିବ, ସେଟା ଟିକେ କୁହନ୍ତୁ। ଫାଷ୍ଟ ତ CCTV camera obviously, କାହିଁକିନା କ୍ୟାମେରାରେ ହିଁ ରେକର୍ଡିଂ ହବ ସବୁ ଜିନିଷ। ତ କେତେ ଟାଇପ୍ର କ୍ୟାମେରା ଆପଣଙ୍କ ପାଖରେ ଫାଷ୍ଟ ଅଛି କୁହନ୍ତୁ।
ମାର୍କେଟରେ ଯଦି ଆପଣ ଦେଖିବେ, ବହୁତ ପ୍ରକାର କମ୍ପାନୀର ଆଭେଲେବଲ୍ ହେଉଛି, କିନ୍ତୁ ମେନଲି ମାର୍କେଟରେ ଚାରି ପାଞ୍ଚଟା କମ୍ପାନୀର ଆପଣ ୟୁଜୁଆଲି ୟୁଜ୍ ଦେଖିପାରିବେ। ମେନଲି ସିପ୍ଲସ୍ କମ୍ପାନୀ ହଉ, ହିକ୍ଭିଜନ କମ୍ପାନୀ ହଉ, ଦାହୁଆ ହଉ, ଆପଣଙ୍କର ପ୍ରାମା ହଉ, ଏଇ ବେସିକାଲି ଆପଣଙ୍କର ମାର୍କେଟରେ କମ୍ପାନୀ ଯୋଉଟା ଚାଲୁଛି, କମ୍ପାନୀରେ ରେଟ୍ ଅନୁସାରେ, ଆପଣଙ୍କର ପ୍ରାଇସ୍ ଅନୁସାରେ କ୍ୱାଲିଟି ବେଷ୍ଟ ଆପଣ ପାଇପାରିବେ।
ଓକେ, ଆପଣଙ୍କ ପାଖରେ ଏବେ ସବୁ ପ୍ରକାରର ପ୍ରଡକ୍ଟ ରହୁଛି?
ଆମ ପାଖରେ ସବୁ କମ୍ପାନୀର, ଲୋ କମ୍ପାନୀ ରହୁଛି, ହାଇ କମ୍ପାନୀ ରହୁଛି, ମିଡ଼ିୟମ କମ୍ପାନୀ ରହୁଛି। ଗୋଟେ ଆଜ୍ ଏ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆମେ ସବୁ କମ୍ପାନୀର ପ୍ରଡକ୍ଟ ଏଠି ଆଭେଲେବଲ୍ ରଖିପାରୁଛୁ।
ଓକେ, କ'ଣ କ'ଣ ଅଛି ଟିକେ ଦେଖାନ୍ତୁ ଯେମିତିକି।
ପ୍ରଥମେ ଆପଣ ଦେଖିବେ, ଏଇଟା ଆପଣଙ୍କର ହିକଭିଜନ କମ୍ପାନୀ, ମାର୍କେଟରେ ସବୁଠୁ ଡିମାଣ୍ଡ ପ୍ରଡକ୍ଟ। ଆପଣଙ୍କ ତାପରେ ଏଇଟା ଆପଣଙ୍କର ହେଲା ଧାୱା କମ୍ପାନୀ, ଏଇଟା ବି ଡିମାଣ୍ଡ ପ୍ରଡକ୍ଟ।
ଏଇଟା ୟା ଭିତରେ ଡିଫରେନ୍ସ କ'ଣ?
ଏଇଟା କମ୍ପାନୀ ନେଇକି ଆପଣ ଡିମାଣ୍ଡ ଆପଣ ଫରକ ଆସିବ।
ଏଇଟା ଛୋଟ
ଏଇଟା କମ୍ପାନୀ ଅନୁସାରେ ଆପଣଙ୍କର ଟିକେ ପ୍ରାଇସ୍ ଜାଦା ଆସିବ। ଏଇଟା ଆପଣ କମ୍ପାନୀ ନେଇକି ପ୍ରାଇସ୍ ଆପଣଙ୍କର କମ୍ ଆସିବ।
ଓକେ, ୟା ଦେହରେ ସବୁ ୱାରେଣ୍ଟି ରହୁଛି ଯେମିତିକି ରହିବା କଥା?
ସବୁ କମ୍ପାନୀର ଆପଣଙ୍କର ୱାରେଣ୍ଟି ରହୁଛି। ସବୁ ଆମର ଯାହା ବି ଆମ ପାଖରେ ଦେଖିବେ ଏଠି, ସବୁ ଜେନ୍ୟୁନ୍ ଜିନିଷ, ଆଫ୍ଟର ଜିଏସଟି ବିଲ୍ ପାଇବେ। କମ୍ପାନୀ ଆପଣଙ୍କର ଚାହିଁଲେ ବି ଜିଏସଟି ଆପଣଙ୍କର ଇନପୁଟ ପାଇପାରିବେ, କିଛି ଅସୁବିଧା ନାହିଁ ଆମର।
ଓକେ, ତ ଯେମିତିକି ଆମର ୱାରେଣ୍ଟି କଥା କହିଲେ, ୱାରେଣ୍ଟି ଯଦି ଗୋଟେ ପ୍ରଡକ୍ଟ ଖରାପ ହେଉଛି, ତ ଏଇଟା ମାନେ ସର୍ଭିସିଂ କେମିତି ହେଇପାରିବ? ଆପଣଙ୍କ ପାଖକୁ ଆସିବେ ନା ମାନେ କେମିତି କ'ଣ ସର୍ଭିସିଂ କେମିତି?
ଆଫ୍ଟର ଆମର ସେଲ୍, କଷ୍ଟମର ଭିତରେ ଆମର ଇନଷ୍ଟଲେସନ ଆଫ୍ଟର ସେଲ୍ କରୁଛୁ। ୱାନ୍ ଇୟର ଆମର ସର୍ଭିସିଂ ଫ୍ରି ରହୁଛି। ମତଲବ ଆପଣ ଯଦି ଗୋଟେ କଷ୍ଟମର ଆମଠୁ ପ୍ରଡକ୍ଟ ନଉଛି, ୱାନ୍ ଇୟର ଭିତରେ ଯାହା ବି କିଛି ପ୍ରୋବ୍ଲେମ ହେଲା, ଆମର ଫ୍ରି ଅଫ୍ କଷ୍ଟରେ ଆମର ସର୍ଭିସ ଦିଆହଉଛି। ମତଲବ ଗୋଟେ ୱାନ୍ ଇୟର ପାଇଁ ଟୋଟାଲ ପ୍ୟାକେଜ ଆମର ଫ୍ରି ରହୁଛି। ମତଲବ ଗୋଟେ କଷ୍ଟମର ଆସି ଆମଠୁ ଯଦି ଗୋଟେ ୱାନ୍ ଇୟର ଭିତରେ ଗୋଟେ କିଛି ଖରାପ ହେଲା, କଷ୍ଟମର ବାଇ ଫୋନ୍ ଆମକୁ ଯଦି ଫୋନ୍ କଲେ, ଆମର ଇଞ୍ଜିନିୟର, ସ୍ପେଶାଲ ଇଞ୍ଜିନିୟର ଅଛନ୍ତି, ଯାଇକି ଆପଣ ସର୍ଭିସ ଡୋର ଟୁ ଡୋର ଆପଣ ଦେଇଦେବେ।
ଓକେ, ଯେମିତି ଗାଇଜ ଦେଖିପାରୁଛନ୍ତି, ଯଦି ସାର୍ଙ୍କ ପାଖରୁ ଆପଣ ପ୍ରଡକ୍ଟ କିଣିକି ନେଇକି ଆପଣଙ୍କ ଘରେ ସିସିଟିଭି ସେଟଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷର କମ୍ପ୍ଲିଟଲି ସର୍ଭିସିଂ ଫ୍ରି ମିଳୁଛି, ଯେଉଁଟାକି ଅଲଗା କେଉଁ ଜାଗାରେ ମିଳେନି। ଆପଣଙ୍କୁ ଯାହା ବି ପ୍ରଡକ୍ଟ ଡ୍ୟାମେଜ୍ ହେବ କିମ୍ବା ଯାହା ବି ହେବ, ୱାରେଣ୍ଟି ବି ଆପଣଙ୍କୁ ଗୋଟେ ବର୍ଷର ମିଳୁଛି, ଯେଉଁଟାକି ଆପଣଙ୍କୁ ଭାଇ ହେଲ୍ପ କରିପାରିବେ ସବୁ ପ୍ରଡକ୍ଟରେ।
ଏଟା ଆପଣ କିଛି କଷ୍ଟମର ସାଇଟ୍ ଯିବା ଆବଶ୍ୟକ ପଡ଼ିବନି। ମୋ ପିଲା ଯିବେ ଆପଣଙ୍କ ଘରୁ, ହୋମ୍ ସର୍ଭିସ ପୁରା ଫ୍ରି ଅଫ୍ କଷ୍ଟରେ ଦେଇକି ଆସିବେ।
ଓକେ, ସୋ ଆମର ଗୋଟେ ସିସିଟିଭି କ୍ୟାମେରା ସେଟଅପ୍ କରିବା ପାଇଁ କି କ'ଣ କ'ଣ କମ୍ପୋନେଣ୍ଟ ସବୁ ୟୁଜ୍ ହୁଏ, ଯେମିତିକି ଆପଣ କହିଦିଅନ୍ତୁ ଟିକେ।
ବେସିକାଲି ଗୋଟେ କଷ୍ଟମର ଯେତେବେଳେ କ୍ୟାମେରା ସେଟଅପ୍ ପାଇଁ ଆସେ ଆପଣଙ୍କ ପାଇଁ, ତାହେଲେ ଗୋଟେ କ୍ୟାମେରା ରେଟ୍ ଆପଣଙ୍କର ରେଟ୍ ଓନ୍ଲି କମ୍ ପଡ଼ିବ, କିନ୍ତୁ ଗୋଟେ ସେଟଅପ୍ ପ୍ୟାକେଜ ଯେତେବେଳେ ନେବେ, ତାର ରେଟ୍ଟା ବଢ଼ିଯାଏ। ଗୋଟେ ବେସିକାଲି ଆପଣ ଗୋଟେ କ୍ୟାମେରା ଲଗେଇବା ପାଇଁ ଗୋଟେ ମେନ୍ ଆପଣ ଡିଭିଆର ମେସିନ୍ ଲାଗିବ। DVR machine.
DVR machine.
Recorder. DVR machine. ତାପରେ ଆପଣଙ୍କର କ୍ୟାମେରା ଦରକାର ହବ ଗୋଟେ ସେଟ୍ ଦରକାର ପାଇଁ ହେଲେ। ତାପରେ ଆପଣଙ୍କର ହାର୍ଡ ଡିସ୍କ ଦରକାର ହବ। ତାପରେ ଆପଣଙ୍କର ପାୱାର ସପ୍ଲାଏ, ତାପରେ କମ୍ପୋନେଣ୍ଟ ସବୁ ଅଛି, କେବୁଲ ଅଛି, ତାପରେ ବକ୍ସ ଅଛି, କ୍ଲିପ୍ ଅଛି। ଗୋଟେ ଆସେସରି ସେଟଅପ୍ ଦରକାର ପୁରା ଅଛି। ଆପଣଙ୍କର ଗୋଟେ ସେଟଅପ୍ ଦରକାର ହେଲେ 10-12ଟା ସେଟଅପ୍ ନେଇକି, 10-12ଟା ଆଇଟମ୍ ନେଇକି ଗୋଟେ ସେଟଅପ୍ ଆମର କମ୍ପ୍ଲିଟ୍ କରାଯାଏ।
ଓକେ, ଆପଣଙ୍କର ସେମିତି କିଛି ପ୍ୟାକେଜ ଅଛି, ମାନେ ଯେମିତିକି?
ହଁ, ଆମର ସବୁ ବହୁତ ପ୍ୟାକେଜ ଅଛି। 4 ଟିକିଆ ପ୍ୟାକେଜ ଅଛି, 2 ଟିକିଆ ପ୍ୟାକେଜ ଅଛି, 6 ଟିକିଆ ପ୍ୟାକେଜ ଅଛି, 8 ଟିକିଆ ପ୍ୟାକେଜ ଅଛି, ଆଫ୍ଟର 16 ଟିକିଆ ପ୍ୟାକେଜ ଅଛି। ବହୁତ ପ୍ରକାର ଭେରାଇଟିରେ ଆପଣ ପ୍ୟାକେଜ ପାଇପାରିବେ। ଗୋଟେ ଡୋମେଷ୍ଟିକ୍ ସପୋଜ ଗୋଟେ ଜଣେ ଚାହୁଁଛି, ଆମେ 2 ଟିକିଆ ଆପଣ ପ୍ୟାକେଜ ନେବାକୁ ଚାହୁଁଛୁ, କି କଣ ମୋର ଘରେ ମୋର ଛଅଟା ଲାଗିପାରିବ, ଆମ ପାଖେ ଲଟ୍ ଅଫ୍ ପ୍ୟାକେଜ ଆମର ଅଛି। ଗୋଟେ କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ପ୍ୟାକେଜ ଦେଇପାରିବୁ।
ତ ଯଦି ଜଣେ ଚାହୁଁଛନ୍ତି, ସବୁବେଳେ ଆମ କଷ୍ଟମରମାନଙ୍କର ଡିମାଣ୍ଡ ଥାଏ ଯେ ମିନିମମ୍ ଆମେ କେତେ ଟଙ୍କାରୁ ସେଟଅପ୍ କରିପାରିବା। ତ ଆପଣଙ୍କ ପାଖରେ ମିନିମମ୍ କେତେ ଟଙ୍କାରେ ଜଣେ ସେଟଅପ୍ କରିପାରିବ?
ମିନିମମ୍ ଯଦି ଆପଣ ଗୋଟେ ଡୋମେଷ୍ଟିକ୍ ପର୍ପଜ ଆପଣ ଦେଖିବାକୁ ଯିବେ, ଯଦି ମିନିମମ୍ ଗୋଟେ କଷ୍ଟମର ଚାହୁଁଛି ମୁଁ ଯଦି ଘରେ ଲଗାଇବା ପାଇଁ, ମିନିମମ୍ ଆପଣ 2ଟା କ୍ୟାମେରା ଲଗାଉଛି, 8,000ରୁ ଆପଣ 8,000, 5,000 ଗୋଟେ ସେଟଅପ୍ ପ୍ୟାକେଜ ଆପଣ ପାଇପାରିବେ।
ଓକେ, ସେଟଅପ୍ ପ୍ୟାକେଟରେ କ'ଣ କ'ଣ ସବୁ ଇନକ୍ଲୁଡେଡ୍ ଥିବ?
ଆପଣଙ୍କର ସେଟଅପ୍ ପ୍ୟାକେଜରେ ଆପଣଙ୍କର 2ଟା କ୍ୟାମେରା, ଆପଣଙ୍କର ଗୋଟେ 4 channel DVR machine, in future 4 channel DVR machine। ମତଲବ ବର୍ତ୍ତମାନ ଯଦି ଆପଣ 2ଟା କ୍ୟାମେରା ଲଗାଉଛନ୍ତି, ଇନ୍ ଫ୍ୟୁଚର ଆଉ 2ଟା ଆପଣ କ୍ୟାମେରା ଲଗେଇ ପାରିବେ।
ଓକେ ଓକେ
ଆଉ ତା ଦେହରେ ଆପଣଙ୍କର 10 ଡେଜ୍ର ବ୍ୟାକଅପ୍ ପାଇପାରିବେ। ଆପଣଙ୍କର ଟୋଟାଲ କେବୁଲ ବଗେରା ଯାହା ବି ଗୋଟେ ପ୍ୟାକେଜ ଦରକାର ହବ, ଆପଣଙ୍କର ଟୋଟାଲ ପ୍ୟାକେଜ ଆପଣ ପାଇପାରିବେ ଆଫ୍ଟର 8500।
ଓକେ, 8500ରେ ଗୋଟେ ସ୍ପେଶାଲ ପ୍ୟାକେଜ ହେଇପାରିବ।
ଭଲ ବ୍ରାଣ୍ଡର ଆପଣ ସବୁଠୁ ବେଷ୍ଟ ଜିନିଷ ହେଲା ଆପଣ ଭଲ ବ୍ରାଣ୍ଡର ସିପି ପ୍ଲସ୍, ହିକଭିଜନ, ଧାୱା, ଯୋଉଟା କି ମାର୍କେଟରେ ଲୋକ ଅଛନ୍ତି ରେଟ୍ ଆପଣ ଜାଦା ନେବେ କିନ୍ତୁ ବ୍ରାଣ୍ଡଟା ଆପଣ କମ୍ପ୍ରମାଇଜ କରିଦିଅନ୍ତି। କିନ୍ତୁ ଆମର କଣ ଅଛି, ରେଟ୍ ଠିକ୍ ନେବୁ, ବ୍ରାଣ୍ଡରେ ନୋ କମ୍ପ୍ରମାଇଜ।
ଓକେ, ଯାହା ବି ସବୁ ଦେଖୁଛନ୍ତି ସେଟା ଲିଡିଂ ବ୍ରାଣ୍ଡ ସବୁ ରହୁଛି। ଦେନ୍ ଆମର ତା ସହିତ ଆମର ଡିସପ୍ଲେ ଯଦି ଜଣେ ଲଗେଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଏକ୍ସଟ୍ରା?
ହଁ, ଆପଣ ଡିସପ୍ଲେ ଲଗେଇବା ଚାହିଁବେ ଯେ ଲଟ୍ ଅଫ୍ ଭେରାଇଟି ଆମ ପାଖରେ ରହୁଛି। ଆପଣଙ୍କର 15 ଇଞ୍ଚ ରହୁଛି, 17 ଇଞ୍ଚ ରହୁଛି, 19 ଇଞ୍ଚ ରହୁଛି, ଆପଣଙ୍କର 20 ଇଞ୍ଚ ରହୁଛି। କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ମନିଟରଟା ଆପଣ ଏକ୍ସଟ୍ରା ରଖିଛୁ।
ଓକେ, ସୋ ଯେମିତିକି କିଛି କିଛି କମ୍ପୋନେଣ୍ଟ ଆମକୁ ଦେଖେଇ ଦିଅନ୍ତୁ, ଯେମିତି ଲୋକଙ୍କର ଆଇଡ଼ିଆ ଆସିବ ଯେ କାହାକୁ କ'ଣ କୁହନ୍ତି, ଯେମିତିକି ସେ ଯେତେବେଳେ କିଣିବେ ଆପଣଙ୍କ ପାଖକୁ ଆସିବେ, କନଫ୍ୟୁଜ୍ ହେବେନି।
ହଁ, ପ୍ରଥମ କଥା ହେଲା ଦେଖନ୍ତୁ, ଏଇଟା ଗୋଟେ କମ୍ପାନୀର ଆପଣଙ୍କର ଏଇଟା ସବୁଠୁ ବେଷ୍ଟ କମ୍ପାନୀ ଆପଣଙ୍କର ହିକଭିଜନ କମ୍ପାନୀ।
ଏଇଟା ହେଲା କ୍ୟାମେରାଟା।
କ୍ୟାମେରାଟା।
ଏଇଟା ଖୋଲିକି ଦେଖେଇବ ନା ସେମିତି?
ହଁ, ଖୋଲି ଦେଖେଇବ। ସବୁ କମ୍ପାନୀ କଣ କରେ, ସବୁ କମ୍ପ୍ଲିଟ ସିଲ୍ ଦିଏ କଷ୍ଟମର ପାଇଁ। ଲୋକମାନେ କଣ ତାକୁ ମିସୟୁଜ ନ କରନ୍ତୁ, ସେଥିପାଇଁ କମ୍ପାନୀ କଣ କରେ, ଆଗକୁ ପୁରା ସିଲ୍ କରିଦିଏ, ଆଗ ଆପଣ ପଛ ସିଲ୍ କରିଦିଏ। ଆପଣ ଜଷ୍ଟ ଡେମୋନଷ୍ଟ୍ରେସନ କରିବା ପାଇଁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଡେମୋ ଦେଖାଉଛି ଆପଣଙ୍କର। ଏଇଟା ଆପଣଙ୍କର ହିକଭିଜନ କମ୍ପାନୀର ଡୋମ୍ କ୍ୟାମେରା, ମତଲବ ଇନଡୋର କ୍ୟାମେରା।
ଓକେ, ଏଇଟା ଇନଡୋର କ୍ୟାମେରା।
Indoor camera.
ଓକେ, ଯେମିତି ଦେଖିପାରୁଛନ୍ତି ଗାଇଜ୍, ଏଟା ହେଲା ଇନଡୋର କ୍ୟାମେରା। ଏଟାକୁ ଆପଣ ଆଡଜଷ୍ଟ କରିପାରିବେ।
ମାନୁଆଲ ମୁଭିଂ କରିପାରିବେ ଆପଣ।
ଓକେ, ଏଟା ସେମିତି କ'ଣ ୟାର କିଛି ମେଗାପିକ୍ସେଲ ଥାଏ ନା?
ହଁ, ଆପଣ କମ୍ପାନୀର ସବୁ ମେଗାପିକ୍ସେଲ ଅଛି। ଏଇଟା ଆପଣଙ୍କର 1 MP start ଅଛି, 2 MP ଅଛି, 5 MP ଅଛି, 8 MP ଅଛି। ଗୋଟେ କମ୍ପାନୀର, ହିକ୍ଭିଜନ କମ୍ପାନୀର ଚାରିଟା ଭେରାଇଟିର ମେଗାପିକ୍ସେଲ ଅଛି।
ଓକେ, ମେଗାପିକ୍ସେଲ ନେଇକି ପ୍ରାଇସ୍ ବି ସେମିତି?
ହଁ, କଷ୍ଟମର ଡିମାଣ୍ଡ ଅନୁସାରେ ଆପଣଙ୍କର ସପୋଜ ଗୋଟେ କଷ୍ଟମର ଚାହୁଁଛି ଆପଣଙ୍କର ଗୋଟେ ଲୋ କ୍ୱାଲିଟିରେ, କମ୍ ବଜେଟରେ ଆମେ ଘରେ ଲଗେଇବା ପାଇଁ, ସେଥିପାଇଁ 1 MP ଲଗେଇବେ। ଯଦି କଷ୍ଟମର ଚାହୁଁଛି ଆପଣ ଟିକେ ହାଇ ବଜେଟ୍ ଲଗେଇବା ପାଇଁ, 2 MP ଲଗେଇ ପାରିବେ। ତ କଷ୍ଟମର ନାହିଁ, ମୋର ଟିକେ ଆଉ ଟିକେ ଭଲ କ୍ୱାଲିଟିର, ଭଲ ରେଟ୍ରେ ଲଗେଇବା ପାଇଁ 5 MP ଅଛି, 8 MP ଆମ ପାଖେ ବି ଅଛି।
ଓକେ, ତ ଆପଣଙ୍କର ଗାଇଜ୍ ଯେତିକି ଯାହା ଡିମାଣ୍ଡ ଥିବ, ସେ ଡିମାଣ୍ଡ ହିସାବରେ, ଆପଣଙ୍କ ବଜେଟ୍ ହିସାବରେ ଭାଇଙ୍କୁ ଆପଣ ଯଦି ଆସିକି କହିବେ, ତାହେଲେ ଭାଇ ଆପଣଙ୍କ ପାଇଁକି ବେଷ୍ଟ ଗୋଟେ ପସିବଲ୍ ଯାହା ବି ପ୍ୟାକେଜ୍ ହେବ, ସେଇଟା ଆପଣଙ୍କୁ କରିକି ଦେଇପାରିବେ।
କିଛି କଷ୍ଟମର ଯଦି ଆପଣଙ୍କର ଇନକ୍ୱାରି ରହୁଛି, କିଛି ଡାଉଟ୍ ରହୁଛି ଯଦି, ଆମକୁ ଭାଇ ଫୋନରେ କଣ୍ଟାକ୍ଟ କରନ୍ତୁ। ଆମେ ଫାଷ୍ଟ କଷ୍ଟମର ଡାଉଟଟାକୁ ଫୁଲଫିଲ୍ କରିବୁ। ତାପରେ ଆପଣଙ୍କର ରେଟ୍, ସବୁଠୁ ବଡ଼ ଡିମାଣ୍ଡ ହେଲା କଷ୍ଟମର ରେଟ୍। ଯଦି ଆପଣ ଭଲ ଜିନିଷ ଅନୁସାରେ ରେଟ୍ ଆମେ ଯଦି ଠିକ୍ ଦେଇପାରିବୁ, ତାର କଷ୍ଟମର ଅଟୋମେଟିକ୍ ଆମ ପାଖକୁ ଆସିବେ। ତାପରେ ଆଫ୍ଟର ସବୁଠୁ ବେଷ୍ଟ ଜିନିଷ ଆଫ୍ଟର ସର୍ଭିସ। ବହୁତ ଲୋକ ଅଛନ୍ତି, କାମ କରିଦେବେ, ଆଫ୍ଟର ଫୋନ୍ ରିସିଭ୍ କରିବେନି। ଯେହେତୁ ଆମର ଗୋଟେ 8 ବର୍ଷର ବାପୁନର ସଂସ୍ଥା ହେଲାଣି, ଆମେ ତାକୁ ଗ୍ରୋଥ କରି କରି ଆଜି ଏ ସଂସ୍ଥାରେ ପହଞ୍ଚୁ। ଆଫ୍ଟର ସେଲ୍ସ ପରେ ଯୋଉଟା ମେନ୍ ଜିନିଷ ସର୍ଭିସ, ତାକୁ ଆମେ କେବେ ନେଗ୍ଲେକ୍ଟ କରିବୁ ନାହିଁ। ଏଇଟା ଆମର କମିଟମେଣ୍ଟ।
ଓକେ, ସୋ ଆପଣଙ୍କର ସେଇଟା ହେଲା ଖାସିୟତ ଆପଣଙ୍କର ସଂସ୍ଥାର। ଦେନ୍ ଭାଇ, ଆମେ ଦେଖିବା ଏଇଟା, ଏଇ କ୍ୟାମେରାଟା ଆକ୍ଚୁଆଲି କ'ଣ, ଏଇଟା ବି ଇନଡୋର ପାଇଁ କି?
ନା, ଏଇଟା ଆପଣଙ୍କର ଆଉଟଡୋର କ୍ୟାମେରା।
ଓକେ, ଏଇଟା ଆଉଟଡୋର କ୍ୟାମେରା।
ମତଲବ ୱାଟର ପ୍ରୁଫ୍ କ୍ୟାମେରା, ମତଲବ ବର୍ଷା ଖରା ପାଇଁ ହେଲେ ଏଇଟା କିଛି ନଷ୍ଟ ହବନି। ଏଇଟା ଆପଣଙ୍କର ଇନଡୋର କ୍ୟାମେରା, ଏଇଟା ଆପଣଙ୍କର ଆଉଟଡୋର କ୍ୟାମେରା।
ଓକେ, ଏଇଟା ହେଲା ଆଉଟଡୋର କ୍ୟାମେରା ଗାଇସ୍, ଯେମିତି ଦେଖିପାରୁଛନ୍ତି। ୟାର ପ୍ରାଇସ୍ ସବୁ ପାଖାପାଖି?
ଡିଫରେଣ୍ଟ ଡିଫରେଣ୍ଟ ଆମର ପ୍ରାଇସ୍ ରହିବ। ଆପଣଙ୍କର ମେଗାପିକ୍ସେଲ ଅନୁସାରେ ପ୍ରାଇସ୍ ରହିବ। 1 MP price ଟିକେ କମ୍ ରହିବ, 2 MP price ଟିକେ ଜ୍ୟାଦା ରହିବ।
ଏଇଟା 2 ମେଗା ପିକ୍ସେଲ ଅଛି ନା କି?
ଏଇଟା ଆପଣ 2 ମେଗାପିକ୍ସେଲ ଅଛି ଆମର।
ଓକେ, ଯେମିତି ଗାଇସ୍ ଦେଖିପାରୁଛନ୍ତି, ଏଇଟା ହେଲା ଆମର ଆଉଟଡୋର କ୍ୟାମେରା। ଏଇଟା ପୁରାପୁରି କମ୍ପ୍ଲିଟଲି ୱାଟର ପ୍ରୁଫ୍ ରହୁଛି ଆଉ ବର୍ଷା ଖରା ଯାହା ବି ହେଲେ ଏଟାର କୌଣସି ବି ପ୍ରୋବ୍ଲେମ୍ ହେବନି। ବହୁତ ଭଲ ଲଙ୍ଗ ଲାଷ୍ଟିଂ ଆପଣଙ୍କ ପାଇଁକି ଏଇଟା କରିବ। ସୋ ଆଉ ଆମର କ'ଣ ଦେଖିବା ଭାଇ?
ଆଉ ଆମ ପାଇଁ ବହୁତ ଲଟ ଜଣେ ସପୋଜ ଗୋଟେ କଷ୍ଟମର ଚାହୁଁଛି ଯଦି ଆପଣଙ୍କର ୱାଇଫାଇ କ୍ୟାମେରା ସିଙ୍ଗଲ, ସପୋଜ ଜଣେ କଷ୍ଟମର କହୁଛି ମୋର ଅଫିସରେ ମୋର ଏତେ ବଜେଟ୍ ନାହିଁ, ମୋର ଟଙ୍କା 2-3 ହଜାର ଭିତରେ ଆପଣ କ୍ୟାମେରା ଲଗେଇ ପାରିବା। ଇଏ ସବୁଠୁ ବେଷ୍ଟ କ୍ୟାମେରା।
ଏଟା Wi-Fi
କମ୍ପାନୀର ସିମ୍ପଲ ୱାଇଫାଇ କ୍ୟାମେରା। ଗୋଟେ କଷ୍ଟମର ଚାହିଁବ ଯଦି ମୋର ସିମ୍ପଲ ଗୋଟେ ଟଙ୍କା 3,000 ଭିତରେ ଯଦି କ୍ୟାମେରା ଲଗାଇବା ପାଇଁ, ଆମର ତାର ବି ସଲ୍ୟୁସନ ଆମ ପାଖେ ଅଛି। ଭଲ ବ୍ରାଣ୍ଡର, ଭଲ କମ୍ପାନୀର ଟଙ୍କା 3,000 ଭିତରେ ୱିଥ୍ ଇନଷ୍ଟଲେସନ ସହ ଆମେ ଯାଇକି କ୍ୟାମେରା ଲଗେଇ ପାରିବୁ।
ଓକେ, ୟା ଦେହରେ ବି ମାନେ କ'ଣ ସେମିତି କି ସବୁ ଯାହା ବି?
ନାଇଁ, ଏଇଟା ଆପଣ ସିଙ୍ଗଲ କ୍ୟାମେରା, ମତଲବ ଗୋଟେ କଷ୍ଟମର ଚାହୁଁଛି ଗୋଟେ କ୍ୟାମେରା ଲଗାଇବା ପାଇଁ, ମୋବାଇଲ ଦେଖିବା ପାଇଁ ହେଲେ ଏଇଟା ଆପଣଙ୍କର ସିଙ୍ଗଲ କ୍ୟାମେରା ୱାଇଫାଇ କ୍ୟାମେରା ରହୁଛି।
ଖାଲି ୱାଇଫାଇରେ କନେକ୍ଟ?
ୱାଇଫାଇ କନେକ୍ଟ କରିବାକୁ ପଡ଼ିବ ଖାଲି ଓନ୍ଲି। ଆପଣ ଗୋଟେ ୱାଇଫାଇ ଡିଭାଇସ୍ ଘରେ ଯଦି ଆପଣଙ୍କ ଅଫିସରେ କିଛି ୱାଇଫାଇ ଡିଭାଇସ୍ ଅଛି, ଆପଣ କିଛି ଆବଶ୍ୟକ ପଡ଼ିବନି, ସିମ୍ପଲ ପ୍ଲଗ୍ ଆଣ୍ଡ ପ୍ଲେ ଆପଣ ଲଗେଇ ପାରିବେ।
ଓକେ, ୟାର ପ୍ରାଇସ୍ କେତେ କ'ଣ ଆସୁଛି?
ସିମ୍ପଲ ଆପଣ ଏଇଟା 2500 ଆପଣ ପ୍ରାଇସ୍ ଆସୁଛି।
2500।
ଆପଣଙ୍କର ହେଲେ ଯଦି ଆଉ 3000 ଆପଣଙ୍କର ପ୍ରାଇସ୍ ଅଛି। ନେଗୋସିଏସନ ପ୍ରାଇସ୍ ବି ଆଫ୍ଟର ଆପଣ କରିପାରିବେ।
ଓକେ, ସୋ ଗାଇଜ୍, ମାତ୍ର 3,000 ଟଙ୍କାରେ ଆପଣଙ୍କୁ ପ୍ରଡକ୍ଟ ବି ମିଳିବ, ତା ସହିତ ଆପଣଙ୍କୁ ସର୍ଭିସ୍ ବି ମିଳିବ ଭାଇ।
ୱାନ୍ ଇୟର ଆପଣଙ୍କର ଫ୍ରି, 3,000 ଟଙ୍କା ଆପଣ ୱାନ୍ ଇୟର ଫ୍ରି ସର୍ଭିସ୍ ମିଳିବ with installation.
Okay, with installation ଆପଣମାନଙ୍କୁ ଫ୍ରି ସର୍ଭିସିଂ ମିଳୁଛି ମାତ୍ର 3,000 ଟଙ୍କାରେ, ପୁଣି ୱାଇଫାଇ କ୍ୟାମେରା। ସୋ ଆଉ ବ୍ରାଣ୍ଡ ବି ସିପି ପ୍ଲସ୍ର ରହୁଛି, ଯୋଉଟାକି ଲିଡିଂ ବ୍ରାଣ୍ଡ।
ଆମର ଏଇଟା ଦେଖନ୍ତୁ, ଆମର ବି ସି ପ୍ଲସ୍ କମ୍ପାନୀର ରିସେଲ ପାର୍ଟନର ନିଜର ଅଛୁ ଆମେ ଏଠି। କମ୍ପାନୀ ତରଫରୁ ରିସେଲ ପାର୍ଟନର ବି ଅଛୁ।
ଓକେ ଓକେ ଓକେ
ଆମ କମ୍ପାନୀ ଆମକୁ ଗୋଟେ ସାର୍ଟିଫିକେଟ ଦେଇଛି।
ତ ସବୁ ପ୍ରକାରର ଭେରାଇଟିର ପ୍ରଡକ୍ଟ ଆପଣଙ୍କୁ ମିଳିଯାଇପାରିବ। ଯେମିତି ଏଇଟା ବି ଦେଖୁଛନ୍ତି ଆପଣ, ଏଇଟା ଭାଇ କ'ଣଟା କହିଲେ?
ଏଇଟା ଆପଣ ମେନଲି ପାୱାର ସପ୍ଲାଏ।
ଓକେ, ଏଇଟା ପାୱାର ସପ୍ଲାଇ।
ଏଇଟା ଆପଣଙ୍କର ହାର୍ଡ ଡିସ୍କ ରହିବ।
ଓକେ, ଏଗୁଡ଼ା ସବୁ ହାର୍ଡ ଡିସ୍କ। ହାର୍ଡ ଡିସ୍କର ସେମିତି ଭେରାଇଟି ରହୁଥିବ।
ଲଟ ଭେରାଇଟି ରହୁଛି ଆପଣଙ୍କର।
ମାନେ
କଷ୍ଟମର ମେନଲି ଗୋଟେ କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ତାଙ୍କୁ ପ୍ୟାକେଜ ଦଉଛୁ। ଏଇଟା ଆମର ମେନଲି କମ୍ପାନୀର ଡିଭିଆର ମେସିନଟା ଆମର। ଆମର ଆର ଲଟ ଭେରାଇଟି ରହୁଛି, 4 ଚ୍ୟାନେଲ ରହୁଛି, 8 ଚ୍ୟାନେଲ ରହୁଛି, 16 ଚ୍ୟାନେଲ ରହୁଛି ଆଉ 32 ଚ୍ୟାନେଲ ରହୁଛି। କଷ୍ଟମର ସପୋଜ ଗୋଟେ ଘରେ ଆପଣ ଯଦି ଚାରିଟା କ୍ୟାମେରା ଲଗାଉଛନ୍ତି, ଆପଣ 4 ଚ୍ୟାନେଲ ଡିଭିଆର ମେସିନରେ ଆପଣ ସେଟଅପ୍ ଲାଗିଯିବ। କିନ୍ତୁ ଗୋଟେ କଷ୍ଟମର ରହୁଛି ଲଟ୍ ଅଫ୍ କ୍ୟାମେରା, ସପୋଜ ସେ କଷ୍ଟମର କହୁଛି ମୋର ଆଠଟା କ୍ୟାମେରା ଲାଗିବ, ଆପଣଙ୍କର 8 ଚ୍ୟାନେଲର ଡିଭିଆର ମେସିନ୍ ଲଗେଇବେ। ସପୋଜ ଗୋଟେ ଆପାର୍ଟମେଣ୍ଟରେ ହଉ, ଆପଣଙ୍କ ଲଟ୍ ଅଫ୍ ତାର କ୍ୟାମେରା, 8 ଚ୍ୟାନେଲଠୁ ଜାଦା ଆପଣ କ୍ୟାମେରା ଲାଗୁଛି ଯଦି, ତାର 16 ଚ୍ୟାନେଲ ଆପଣଙ୍କର ଡିଭିଆର ମେସିନ୍ ଆସିବ। ଯଦି ଗୋଟେ ଆପାର୍ଟମେଣ୍ଟ ଜାଗାରେ, ଗୋଟେ ମଲ୍ ଜାଗାରେ ଆପଣ 32ଟା ରହିବ ଯଦି, ତାର ଆର 16 ପରେ 32ଟା ଚ୍ୟାନେଲ ଆପଣଙ୍କର କ୍ୟାମେରା ଲଗେଇ ପାରିବେ।
ଓକେ, ମାନେ ଡିଭିଆରଟା ଡିପେଣ୍ଡ କରୁଛି ଆପଣ କେତେଟା କ୍ୟାମେରା ଲଗେଇବେ, ସେଇ ହିସାବରେ ଆପଣ ଡିଭିଆର କିଣିବେ। ଓକେ, ଡିଭିଆର ସେମିତି ପ୍ରାଇସ୍ କ'ଣ ସବୁ ଆସୁଛି?
ଲଟ ଭେରାଇଟି ହେଉଛି 4 ଚ୍ୟାନେଲ ବି ଆପଣଙ୍କର ସପୋଜ ଗୋଟେ 4 ଚ୍ୟାନେଲ କ୍ୟାମେରା ଯୋଉ ନେବେ ଯଦି, ତାର ଆପଣଙ୍କର ପ୍ରାଇସ୍ ଆସିବ ଆପଣଙ୍କୁ 2580 ରହିଯିବ ଆପଣଙ୍କର। ଗୋଟେ ସେ ଜିନିଷରେ 8 ଚ୍ୟାନେଲ ନେବେ ଯଦି ଆପଣ ପଡ଼ିଯିବ 3650 ଟଙ୍କା। 16 ଚ୍ୟାନେଲ ନେବେ ଯଦି ଆପଣ ପଡ଼ିଯିବ ହଁ, 6000 ଟଙ୍କା ପଡ଼ିଯିବ।
ଓକେ, ତ ଗାଇଜ୍, ଆମେ ଫାଷ୍ଟ ଆପଣଙ୍କୁ ତ କହିବୁ, ଯଦି ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି, ଭାଇଙ୍କ ପାଖକୁ ଭିଜିଟ୍ କରନ୍ତୁ। ଭାଇ ଆପଣଙ୍କୁ ସବୁ କିଛି ଗାଇଡ୍ କରିଦେଇ ପାରିବେ, କେମିତି କ'ଣ ସେଟଅପ୍ ଲଗାହବ, କ'ଣ କରାହବ, ବା ଏମିତିକି ଭାଇ ଆପଣଙ୍କୁ ସର୍ଭିସ୍ ବି ଦେଇପାରିବେ।
କଷ୍ଟମର ମତେ କ'ଣ ଚାହୁଁଛି, ତାକୁ ଯଦି ଆମେ ଫୁଲଫିଲ୍ ନ କରିପାରିବା, କଷ୍ଟମର କନଫ୍ୟୁଜ ହେଇଯିବ। କଷ୍ଟମର ମେନଲି ଆମକୁ ଫୋନ କରୁ, ତାର କଷ୍ଟମର କ'ଣ ରିକ୍ୱାରମେଣ୍ଟ ଅଛି, ତାର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାକୁ ଯଦି ବୁଝେଇକି ଜିନିଷ ଯଦି ଠିକ୍ ପ୍ରଡକ୍ଟ ଦେଇପାରିବା କଷ୍ଟମରର, ତାହେଲେ ଆମେ କଷ୍ଟମର ସକ୍ସେସ୍ ହେଇପାରିବା।
ଓକେ, ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ଟ୍ରାଏ କରୁ, କ'ଣ କ'ଣ ଭାଇଙ୍କ ପାଖରେ ଅଛି, କେମିତି ଗୋଟେ ସିସିଟିଭି ଆପଣ ସେଟଅପ୍ କରିପାରିବେ।
Mainly ଆପଣ ଗୋଟେ କାମ କରିବେ, ସପୋଜ କିଛି କ୍ୟାମେରା ଆପଣ ରିକ୍ୱାରମେଣ୍ଟ ଅଛି, ମତେ ନିଜେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବରଟା ଆପଣ ଭାଇ ଆପଣଙ୍କର ଡିସ୍କ୍ରିପସନ ଦେଇଦେବେ, ପ୍ଲସ୍ ଡିସପ୍ଲେରେ ଆପଣଙ୍କ ନମ୍ବର ଆପଣଙ୍କୁ ଦେଖିପାରିବେ। ତାପରେ ମତେ ଫିଜିକାଲି ଆସିକି ଚାହିଁବେ ଯଦି, ମୋ ନିଜର ଅଫିସ ଅଛି ବାପୁଜୀ ନଗରରେ। ଆପଣ ଫିଜିକାଲି ଆସିକି ଜିନିଷ ଦେଖନ୍ତୁ, କୋଉ ଜିନିଷ ଲୋକ ଅଛି। ମାର୍କେଟରେ ବହୁତ ଡୁପ୍ଲିକେଟ ଜିନିଷ ଆସୁଛି। ବର୍ତ୍ତମାନ ମାର୍କେଟରେ ଆପଣ କପି ମାଲ ବହୁତ ମାର୍କେଟ ଆସୁଛି, ଯୋଉଟା କ'ଣ ହବ, ଆଫ୍ଟର ସେଲ୍ସ ପରେ ଆପଣ ସର୍ଭିସ ମିଳିବନି। ଏକା ଜିନିଷ ଦେଖିବା ପାଇବେ, କିନ୍ତୁ ଲୋକାଲରେ ସର୍ଭିସ ପାଇବେନି। ଆମର ସେମିତି କିଛି ଫର୍ଜର ଜିନିଷ ଏଠି ନାହିଁ। ଜେନ୍ୟୁନ୍ ଜିନିଷ ପାଇବେ, ଆଫ୍ଟର ବିଲ୍ ପାଇବେ, ମତଲବ ଜିଏସଟି ବିଲ୍ ଆଫ୍ଟର ଆପଣ ପାଇପାରିବେ, ଯାହାକୁ ଆପଣ ସର୍ଭିସ ସେଣ୍ଟର ନେଇକି ଗଲେ ବି ତାର ଜେନ୍ୟୁନ୍ ଜିନିଷ ଆପଣ ସର୍ଭିସ ପାଇପାରିବେ।
ଓକେ ସୋ ଗାଇଜ୍, ଆମେ ଆପଣମାନଙ୍କୁ ଟ୍ରାଏ କଲୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ସବୁ କିଛି ଇନଫର୍ମେସନ ପ୍ରୋଭାଇଡ କରିବା ପାଇଁ, କେମିତି ଆପଣ ସିସିଟିଭି କୁ ଆଫୋର୍ଡ କରିପାରିବେ, କେମିତି ନେଇକି ତାକୁ ସେଟଅପ୍ କରିପାରିବେ, ଭାଇଙ୍କ ପାଖକୁ ଆସିକି କେମିତି କଣ୍ଟାକ୍ଟ କରିପାରିବେ।
ସବୁଠୁ main ଜିନିଷ।
ତାର ନମ୍ବର ବି ତଳେ ଦିଆଯାଇଛି ଡେସ୍କ୍ରିପସନରେ, ଯାଇକି ନମ୍ବରରେ କଣ୍ଟାକ୍ଟ ବି କରନ୍ତୁ। ଆପଣମାନେ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ସିସିଟିଭି ଲଗାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଥର ଭାଇଙ୍କ ପାଖକୁ ଭିଜିଟ୍ କରନ୍ତୁ। ଭାଇଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆମର ଲୋକେସନ ସବୁ ଆମ ଭିଡ଼ିଓ ଡେସ୍କ୍ରିପସନ ଅଛି, ଯାଇକି ଭିଡ଼ିଓ ଡେସ୍କ୍ରିପସନ ଚେକ୍ କରନ୍ତୁ। ଆଉ ଯେମିତିକି ଆପଣଙ୍କର ଅସୁବିଧା ନ ହେବ, ସେଥିପାଇଁ ଆମେ ମ୍ୟାପ୍ ଲିଙ୍କ ବି ଆପଣଙ୍କୁ ଦେଇପାରିବୁ। ସୋ କେମିତି ଲାଗିଲା ଭିଡ଼ିଓଟା ଆମକୁ ଡେଫିନେଟଲି ଜଣାଇବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆମ ଭିଡ଼ିଓ କମେଣ୍ଟ ସେକ୍ସନରେ ଯାଇକି ଆମକୁ କମେଣ୍ଟ କରିକି ପଚାରି ପାରିବେ। ଆମେ ଡେଫିନେଟଲି ତାର ଆନ୍ସର ଦେବା ପାଇଁ ଟ୍ରାଏ କରିବୁ। ସୋ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
Thank you so much, very much.
ତ ହୋପ୍ କରୁଛୁ ଯେ ଆପଣମାନେ, ମାନେ ହୋପ୍ କରୁଛି ଯେ ଆପଣ ସବୁ କଷ୍ଟମରଙ୍କୁ ଠିକରେ ରେସ୍ପନ୍ସ ଦେବେ ଆଉ help କରିବେ।
ଥରେ ଆମ କାଉଣ୍ଟର ଆସିକି ଆପଣ ନିଜର ଡିମାଣ୍ଡଟାକୁ ଆମକୁ ଦିଅନ୍ତୁ। ଆମ ଡିମାଣ୍ଡକୁ ଆପଣ ଫୁଲଫିଲ୍ କରିବା ଆମେ 100 ଟୁ 100% ଟ୍ରାଏ କରିବୁ।
ସୋ ହୋପ୍ କରୁଛି ଗାଇସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଗାଇସ୍ ଏତିକି ଥିଲା, ରହୁଛି। ପୁଣି ଦେଖା ହବା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓରେ। ସୋ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।